ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ମଧ୍ୟ ଗୋଟିଏ ପ୍ରଶ୍ନ ଆସେ କି? ସେ ପ୍ରଶ୍ନଟି କ'ଣ? ବାବୁ ବଡ଼ ନା ନେତା ବଡ଼? ଏହାର ଅର୍ଥ ହେଉଛି, ଯେଉଁ ନେତାମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ସେମାନେ ବଡ଼ ନା ଯେଉଁମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଆଇଏଏସ୍ ଅଧିକାରୀ ହୋଇ ପରେ ସଚିବ ହୋଇ ବଡ଼ ବଡ଼ ବାବୁ ହୁଅନ୍ତି ସେମାନେ ବଡ଼? ଏ ପ୍ରଶ୍ନ ଯେତେବେଳେ ସାଧାରଣରେ ପଚରା ହୁଏ, ସମସ୍ତଙ୍କ ମନରେ ଗୋଟିଏ କଥା ହିଁ ଆସୁଥିବ ଯେ ଆମ ମନରେ ଏବେ ବି ବଡ଼ ଦ୍ୱନ୍ଦ୍ୱ ରହିଛି ଯେ ସତରେ ନେତା ବଡ଼ ନା ବାବୁ ବଡ଼। କିନ୍ତୁ ଗୋଟିଏ କଥା ଯଦି କୁହାଯାଏ ଯେ ବାବୁ ଏବଂ ନେତାଙ୍କ ମଧ୍ୟରୁ ଯେହେତୁ ସରକାର ନେତାମାନେ ଚଳାଇଥାନ୍ତି, ତାଙ୍କୁ ସହଯୋଗ କରିଥାନ୍ତି ବାବୁମାନେ, ତେବେ ନେତାମାନେ ବଡ଼ କି? ଏ ପ୍ରଶ୍ନ ମଧ୍ୟ ଉଠେ। ମୁଁ ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ମୋର ପ୍ରଥମ ପଏଣ୍ଟ ହେଉଛି, ବାବୁ ବଡ଼ ନା ନେତା ବଡ଼? ଏହି ସମୟରେ ଏ ପ୍ରଶ୍ନ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ଏମିତି ଅନେକ ବିବାଦ ଆମ ଦେଶ ଭିତରେ ଦେଖିବା ପାଇଁ ମିଳିଛି ଯେ ନେତା ଏବଂ ବାବୁମାନଙ୍କ ମଧ୍ୟରେ ଗୋଟେ ପ୍ରକାରର ପାଟିତୁଣ୍ଡ ହୋଇଥାଏ ଏବଂ ଏହାରି ମଧ୍ୟରେ ଅନେକ ସମୟରେ ନେତାମାନେ ଅଭିଯୋଗ କରନ୍ତି ବାବୁମାନେ ଆମକୁ ମାନୁନାହାନ୍ତି। ଅନେକ ସମୟରେ ନେତାମାନେ ଆଉ ଗୋଟିଏ କଥା କହନ୍ତି ଯେ ବାବୁମାନେ ଆମକୁ ସମ୍ମାନ ଦେଉନାହାନ୍ତି। ଅନ୍ୟପଟେ ଅନେକ ଅଫିସରଙ୍କ କଥା ବି ସାମ୍ନାକୁ ଆସେ ଯେ ନେତା ଅନେକ ଚାପ ପକାଉଛନ୍ତି ଏବଂ ନେତାଙ୍କ କଥା ନ ମାନିଲେ ଆମର ଟ୍ରାନ୍ସଫର ହୋଇଯାଏ। ଏ ଦୁଇଟି କଥା ମଧ୍ୟରେ କେଉଁ କଥାଟି ସତ, କେଉଁ କଥାଟି ମିଛ, ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କ ପାଖରେ କିଛି ଦୃଶ୍ୟ ରଖିବି। କିନ୍ତୁ ସେଇ ଦୃଶ୍ୟ ରଖିବା ପୂର୍ବରୁ ଗୋଟିଏ କଥା ହେଉଛି, ଜଣେ ନେତା 5 ବର୍ଷ ପାଇଁ ନିର୍ବାଚିତ ହୋଇଥାଏ। 5 ବର୍ଷ ପରେ ନେତାଙ୍କର ପଦ ଚାଲିଯାଇପାରେ ଯଦି ସେ ନିର୍ବାଚିତ ନ ହୁଅନ୍ତି ବା ଯଦି ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି। କିନ୍ତୁ ଜଣେ ଅଫିସର ଯଦି ଚାକିରି ପାଇଯାଏ, ଚାକିରି ସରିବା ପର୍ଯ୍ୟନ୍ତ ସେ ନିଜର ଯେଉଁ ବାବୁଗିରି ରହିଥାଏ ସେଇ ବାବୁଗିରିକୁ ଉପଭୋଗ କରିପାରେ। କିନ୍ତୁ ବଡ଼ କଥା ହେଉଛି, ଲୋକଙ୍କର ଭୋଟ ପାଇବା, ଲୋକଙ୍କ ଦ୍ୱାରା ନିର୍ବାଚିତ ହେବା ଛୋଟ କଥା ନୁହେଁ। ଅନ୍ୟପଟେ ପରୀକ୍ଷା ଦେଇ ପାସ୍ କରିବା, ଏତେ ଡିଫିକଲ୍ଟ ପରୀକ୍ଷାକୁ ଆଗକୁ ନେଇ ପାସ୍ କରିବା, ତାହା ମଧ୍ୟ ସହଜ ନୁହେଁ। କେଉଁଠି ସହଜ, କେଉଁଠି କଠିନ, ତା ମଧ୍ୟରେ ମୁଁ ଆପଣଙ୍କ ନିକଟରେ କିଛି ଭିଜୁଆଲ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଆଜି ଦିନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ଥିଲା। ସାଂସଦ ଏବଂ ବାବୁଙ୍କ ମଧ୍ୟରେ କେମିତି କଥା କଟାକଟି ହୋଇଛି, ସେଇ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ସେଇ ଭିଡିଓର କିଛି ସାଉଣ୍ଡ ମଧ୍ୟ ଶୁଣେଇ ଦେବା ପାଇଁ ଚାହିଁବି, ଯେଉଁ ସାଉଣ୍ଡରେ କେମିତି ସାଂସଦ ସଙ୍ଗୀତା ସିଂଦେଓ ଜଣେ ବାବୁଙ୍କ ସହିତ କଥା ହେଉଛନ୍ତି ଏବଂ କଥା କଟାକଟି ହେଉଛି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ସମୟରେ ଆମେ ସଙ୍ଗୀତା ସିଂଦେଓଙ୍କର କଥା କହୁଛୁ, ଘଟଣାଟି ଥିଲା କିଛି ଏମିତି। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଗୋଟିଏ ସ୍ଥାନକୁ ଯାଇଥିଲେ। ସେହି ସ୍ଥାନରେ ଗୋଟିଏ କାର୍ଯ୍ୟକ୍ରମ ହେବାର ଥିଲା ଏବଂ କାର୍ଯ୍ୟକ୍ରମର ପ୍ରୋଟୋକଲ ଅନୁଯାୟୀ ଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରିବାର ଥିଲା। କିନ୍ତୁ ସେହି ସ୍ଥାନରେ ଜିଲ୍ଲାପାଳ ଉପସ୍ଥିତ ନଥିଲେ, ପିଡିଡିଆରଡିଏ ସେହି ସ୍ଥାନରେ ଉପସ୍ଥିତ ଥିଲେ। ସଙ୍ଗୀତା ସିଂଦେଓ ତାଙ୍କୁ ପ୍ରଶ୍ନ କଲେ, "He should receive me", ଅର୍ଥାତ୍ କଲେକ୍ଟର ମୋତେ ରିସିଭ୍ କରିବାର ଆବଶ୍ୟକତା ଥିଲା, ଆପଣ କ'ଣ ନିଜକୁ ନିଜେ କଲେକ୍ଟର ଭାବୁଛନ୍ତି କି? ଏ କଥା ମଧ୍ୟ ପ୍ରଶ୍ନ କରିଦେଲେ ସଙ୍ଗୀତା ସିଂଦେଓ। ବାବୁ ଜଣଙ୍କ ସରି ସରି କହିଥିଲେ, କିନ୍ତୁ ସଙ୍ଗୀତା ସିଂଦେଓ ମାନି ନଥିଲେ ଏବଂ ଗାଡ଼ିରେ ବସି ଚାଲି ଯାଇଥିଲେ ଏବଂ କଲେକ୍ଟର କୋଉଠି ଅଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏ କଥାଟି ପ୍ରଥମ ଥର ନୁହେଁ। ଏମିତି ଅନେକ ନେତା ଏବଂ ବାବୁଙ୍କ ମଧ୍ୟରେ ଅନେକ ସଂଘର୍ଷର କାହାଣୀ, ଅନେକ ପାଟିତୁଣ୍ଡର କାହାଣୀ, ଏମିତିକି ମାଡ଼ପିଟର କାହାଣୀ ବି ସାରା ଦେଶରେ ଦେଖିବା ପାଇଁ ମିଳିଛି। ତେବେ ସଙ୍ଗୀତା ସିଂଦେଓଙ୍କର ଏ କଥା ଗଣତନ୍ତ୍ର ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ନେତା ବଡ଼ ନା ବାବୁ ବଡ଼? ଜଣେ ନେତା ଚାହିଁଲେ ଜଣେ ବାବୁଙ୍କର ଚାକିରି ନେଇଯାଇପାରିବେ କି? ଜଣେ ବାବୁ ଯଦି ଜଣେ ନେତାଙ୍କୁ ଅସମ୍ମାନ କରୁଛି, ତାହେଲେ ତାଙ୍କର କିଛି ଅସୁବିଧା ହେବ କି? ଯଦି ଏହି ସମୟରେ ଆମେ ଗଣତନ୍ତ୍ରର ଏହି ରୁଲ୍ସ ରେଗୁଲେସନ ବା ନିୟମ ବିଷୟରେ ନ ଜାଣିବା, ତେବେ ଅନେକ ସମୟରେ ଅନେକ ଅସୁବିଧା ହେବାର ସମ୍ଭାବନା ମଧ୍ୟ ରହିଛି। ଦ୍ୱିତୀୟ ଭିଜୁଆଲ ଉପରେ ନଜର ପକାଇବା। ସ୍ତ୍ରୀଙ୍କ ପରେ ସ୍ୱାମୀଙ୍କର ଗୋଟିଏ ଦୃଶ୍ୟ ମୁଁ ଦେଖାଇ ଦେବା ପାଇଁ ଚାହିଁବି। କିଛି ଦିନ ପୂର୍ବରୁ ଜଣେ ବିଡିଓ ଏବଂ କନକ ବର୍ଦ୍ଧନ ସିଂଦେଓଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଥିଲା। ବିଡିଓଙ୍କର ନାଁ ରହିଥିଲା ଭିକ୍ଟର ସୋରେନ। ବିଡିଓ ଜଣଙ୍କର କଥା ମୁଁ ଯେତେବେଳେ କହୁଛି, ସେଇ ସମୟରେ କନକ ବର୍ଦ୍ଧନ ସିଂଦେଓ ସେଇ ସ୍ଥାନକୁ ଯାଇଥିଲେ। ବିଡିଓଙ୍କୁ ବିଭିନ୍ନ ପ୍ରକାରରେ ଗାଳିଗୁଲଜ କରିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତାଙ୍କର ଅଭିଯୋଗ ରହିଥିଲା ଯେ ସରକାରୀ କର୍ମଚାରୀମାନେ ନେତାଙ୍କ କଥା ମାନୁନାହାନ୍ତି ବା ନେତାଙ୍କ କଥାରେ ଚାଲୁନାହାନ୍ତି, ମନମୁଖୀ କାମ ଚଳାଇଥିବା ଅଭିଯୋଗ ଆସିବା ପରେ ଏ ପ୍ରକାରର କଥା ସାମ୍ନାକୁ ଆସିଥିଲା, ଯାହାର ଅଡିଓ ଆପଣ ଶୁଣିପାରୁଛନ୍ତି।
ଜାଣିଛନ୍ତି କି ନାହିଁ?
2 ନମ୍ବର।
24 ନମ୍ବର ଜୋନ୍ର।
ଆପଣ ଏଇ ଚିଠି କେତେ ତାରିଖ ରିସିଭ୍ କରିଛନ୍? ଆପଣ କରିଛନ୍?
11 ତାରିଖ।
11 ତାରିଖରେ ରିସିଭ୍ କଲେ। ଆଜି ଦେଲା ଲୋକ କାମ କଲେ, ପେମେଣ୍ଟ ଥର୍ଡ ପାର୍ଟି ପାଇଲା ଯିଏ କାମ ନେଇ କରି।
ପେମେଣ୍ଟ ଆମେ ଦେଇ 7 ନମ୍ବର ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ବିଷୟରେ। ସେଟା ତ ଆମେ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହେଇଛି।
ନାଇଁ, ସେଟା ନାଇଁ।
ନାଇଁ, ସେଟା ପଛ କଥା, ଆପଣ ପଛ କଥା କହୁଛନ୍ତି, ଆଗର କଥା
ଆପଣ ତିନିଟା ଫର୍ମ କାଢିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମରେ ଆପଣ ଜାଣିଛନ୍ତି କି ନାହିଁ?
ତେବେ ଆପଣ ଦୃଶ୍ୟରେ ଦେଖିପାରୁଛନ୍ତି, ନେତା ବାବୁଙ୍କୁ ଅନେକ କଥା କହୁଛନ୍ତି, ବାବୁ ମଧ୍ୟ ଉତ୍ତର ଦେଉଛନ୍ତି। ଏ ଦୃଶ୍ୟ ପରେ ତୃତୀୟ ଦୃଶ୍ୟରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କଣ୍ଟାବାଞ୍ଜି ବିଧାୟକ ଏବଂ ଜିଲ୍ଲାପାଳଙ୍କ ମଧ୍ୟରେ ଯେଉଁ କଥା କଟାକଟି ଲାଗିଥିଲା, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ କିଛି ସାଉଣ୍ଡରେ ଆପଣ ଏ କଥା ମଧ୍ୟ ଶୁଣିପାରିବେ। ବଲାଙ୍ଗୀରରେ ଏ ପ୍ରକାର ଘଟଣା ବାରମ୍ବାର ଘଟୁଛି। 12 ତାରିଖରେ ବଲାଙ୍ଗୀର ଜିଲ୍ଲାପାଳ ଓ କଣ୍ଟାବାଞ୍ଜି ବିଧାୟକ ମୁହାଁମୁହିଁ ହେଉଥିବାର ଦୃଶ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛି। ଦେଖିବା ପାଇଁ ମିଳିଥିଲା ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବ୍ଲକ ଗୁଡ଼ିକୁ ଆସୁଥିବା ବିଭିନ୍ନ ଯୋଜନାର ଅନୁଦାନ କାହିଁକି କଟାଯାଉଛି ବୋଲି ପଚାରିବା ସହ ଜିଲ୍ଲାପାଳଙ୍କୁ ଟାର୍ଗେଟ କରି ହଙ୍ଗାମା କରିଥିଲେ ସନ୍ତୋଷ ସିଂ ସାଲୁଜା ଏବଂ ଏ ବିବାଦ ମଧ୍ୟ ତେଜିଥିଲା ଏବଂ ପ୍ରଶ୍ନ କରୁଥିଲେ ସନ୍ତୋଷ ସିଂ ସାଲୁଜା, ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଉତ୍ତର ଦେଉଥିଲେ। କଥା କଟାକଟି ଦେଖିବା ପାଇଁ ମିଳିଥିଲା। ପରେ ଅଭିଯୋଗ ହେଉଥିଲା ଯେ ବାବୁ ଆମର କଥା ମାନୁନାହାନ୍ତି। ଏ ଦୃଶ୍ୟ ପରେ ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖେଇ ଦେବା ପାଇଁ ଚାହିଁବି। କେନ୍ଦ୍ରମନ୍ତ୍ରୀଙ୍କର ଅନେକ କଥା ଅନେକ ସମୟରେ ଲୋକଲୋଚନକୁ ଆସିଥାଏ। ବିଶ୍ୱେଶ୍ୱର ଟୁଡୁ ବାରମ୍ବାର କୁହନ୍ତି ନେତାଙ୍କୁ ମାଡ଼ ଦରକାର ବୋଲି ଏବଂ ଏ କଥା ସେ ଏଇଥିପାଇଁ କୁହନ୍ତି କାରଣ ଏହା ପୂର୍ବରୁ ସେ ଅଭିଯୋଗ କରିଥିଲେ ଯେ ନେତା ଆମକୁ ସମ୍ମାନ ଦେଉନାହାନ୍ତି, ନେତା ଆମର କଥା ଶୁଣୁନାହାନ୍ତି। ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଯେଉଁ ସମୟରେ, କ୍ଷମା କରିବେ, ଜଣେ କେନ୍ଦ୍ରମନ୍ତ୍ରୀ ହେଇଥିବା ସତ୍ତ୍ୱେ କିପରି ଅଫିସର ମାନେ ତାଙ୍କୁ ସମ୍ମାନ ଦେଉନାହାନ୍ତି, ତାଙ୍କୁ ସିଧାସଳଖ ଭାବରେ ଅସମ୍ମାନ କରୁଥିବାର ଅଭିଯୋଗ ବାରମ୍ବାର ବିଶ୍ୱେଶ୍ୱର ଟୁଡୁ ଆଣି ସାରିଛନ୍ତି, ଯାହା ଗୋଟିଏ ବଡ଼ ବିତର୍କ ମଧ୍ୟ ସାମ୍ନାକୁ ଆଣିଥିଲା। ସତରେ ବାବୁ ବଡ଼ ନା ନେତା ବଡ଼ ଏବଂ ବାବୁମାନେ ସତରେ କ'ଣ ବ୍ୟବହାର ଭଲ ଦେଖାଉନାହାନ୍ତି କି ନା ନେତାମାନେ ନିଜର ରୁବାବ ଅଧିକ ଦେଖାଉଛନ୍ତି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଆଉ ଗୋଟିଏ ଦୃଶ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଉମା ଭାରତୀ, ଯିଏକି କେନ୍ଦ୍ରମନ୍ତ୍ରୀ ରହିଥିଲେ, ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, କିନ୍ତୁ ଉମା ଭାରତୀ କ'ଣ କହିଥିଲେ ବ୍ୟୁରୋକ୍ରେଟ୍ସ ବା ବାବୁମାନଙ୍କ ବିଷୟରେ, ସେଇ ତଥ୍ୟ ଉପରେ ନଜର ପକାଇ ନେବା ଏବଂ ତାଙ୍କର ଏଇ ଯୋଉ ପ୍ରତିକ୍ରିୟା ରହିଛି, ଏଇ ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଉମା ଭାରତୀ କ'ଣ କହିଥିଲେ, ମୁଁ ପ୍ରଥମେ ସେଇ ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
ये नेता ही घूमने देते हैं ऐसा। आपको गलत फहमी है, ब्यूरोक्रेसी कुछ नहीं होती, चप्पल उठाने वाली होती है, चप्पल उठाती है हमारी, चप्पल उठाती है हमारी।
ତେବେ ଆପଣ ଶୁଣିପାରୁଥିଲେ ଯେ ଉମା ଭାରତୀ କହୁଛନ୍ତି ବ୍ୟୁରୋକ୍ରେସିର କୌଣସି ମୂଲ୍ୟ ନାହିଁ, ବ୍ୟୁରୋକ୍ରେଟ୍ସ ମାନେ ଆମର ଚପଲ ଉଠାନ୍ତି, ନେତାଙ୍କର ଚପଲ ଉଠାନ୍ତି ବ୍ୟୁରୋକ୍ରେଟ୍ସ ମାନେ ବୋଲି ଏପରି ଗୋଟିଏ ବିବାଦୀୟ ବୟାନ ରଖିଥିଲେ ଉମା ଭାରତୀ। ଏବଂ ଏ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ବିବାଦ ଆହୁରି ତେଜିଥିଲା। ଆପଣଙ୍କ ନିକଟରେ ସେଇ ପ୍ରତିକ୍ରିୟା ଆଉ ଥରେ ରଖିବାର ଆବଶ୍ୟକତା ରହିଛି ଯେ ଉମା ଭାରତୀ କ'ଣ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ସେ ପ୍ରତିକ୍ରିୟା ଉପରେ ଆଉ ଥରେ ନଜର ପକାଇ ନିଅନ୍ତୁ ଯେ କିପରି ବ୍ୟୁରୋକ୍ରେଟ୍ସ ମାନେ ଚପଲ ଉଠାନ୍ତି ବୋଲି କହିଥିଲେ ଉମା ଭାରତୀ, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ये नेता ही घूमने देते हैं ऐसा। आपको गलत फहमी है, ब्यूरोक्रेसी कुछ नहीं होती, चप्पल उठाने वाली होती है, चप्पल उठाती है हमारी। ये नेता ही घूमने देते हैं ऐसा। आपको गलत फहमी है, ब्यूरोक्रेसी कुछ नहीं होती, चप्पल उठाने वाली होती है, चप्पल उठाती है हमारी। ये नेता ही घूमने देते हैं ऐसा। आपको गलत फहमी है, ब्यूरोक्रेसी कुछ नहीं होती, चप्पल उठाने वाली होती है, चप्पल उठाती है हमारी।
ତେବେ ଆପଣ ଏ ପ୍ରତିକ୍ରିୟା ଶୁଣିପାରୁଛନ୍ତି। ଯେଉଁ ସମୟରେ ମୁଁ ଆପଣଙ୍କୁ ଏ ପ୍ରତିକ୍ରିୟା ଶୁଣାଉଛି, ଆଜିର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ସମୟରେ ସଙ୍ଗୀତା ସିଂଦେଓ ଏବଂ ପିଡି ଡିଆରଡିଏଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ସହଦେବ ସାହୁ ଯୋଡ଼ି ହୋଇଯାଇଛନ୍ତି, ପୂର୍ବତନ ପ୍ରଶାସନିକ ଅଧିକାରୀ, ମୁଖ୍ୟ ଶାସନ ସଚିବ ମଧ୍ୟ ରହିସାରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ଆପଣ ଜଣେ ପ୍ରଶାସନିକ ଅଧିକାରୀ ଥିଲେ ଏବଂ ରିଟାୟାରମେଣ୍ଟ ମଧ୍ୟ ଆପଣ ନେଇସାରିଲେଣି। ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ନେତା ବଡ଼ ନା ବାବୁ ବଡ଼ ସାର୍?
ଏଠି ଏମିତିକା ପ୍ରଶ୍ନ ପଚରା ଯାଏନି, କାରଣ ଏଥିରେ ତ ବ୍ୟକ୍ତିଗତ ଗୋଟେ ଆତ୍ମବଡ଼ିମା ଆଦିରେ ରହିଛି ନା।
ଆଜ୍ଞା ସାର୍, ମୁଁ ହାଇରାର୍କି ପଚାରୁଛି।
ନେତା ହଉଛନ୍ତି 5 ବର୍ଷିଆ ସରକାର ଚଳେଇବା ଲୋକ, ଅସ୍ଥାୟୀ ସରକାର ଚଳେଇବା ପାଇଁ ଲୋକ ପ୍ରତି 5 ବର୍ଷ ବଦଳନ୍ତି। ଲୋକ ଯଦି ବିଶ୍ୱାସ କରିବେନି, ସେମାନେ ବଦଳିବେ। କିନ୍ତୁ ଅଫିସର ମାନେ ହେଲେ ସବୁଦିନିଆ କର୍ମଚାରୀ ହୁଏ। ନେତାମାନେ ତ ନିଜକୁ ନିଜେ କରି ପକେଇଛନ୍ତି, 5 ବର୍ଷ ରିଟାୟାର କଲେ ବି ପେନସନ ପାଇବେନି। ସେମାନେ ଯାହା କଲେ ବି ତାଙ୍କର ହେଇଯାଉଛି, ଆଇନ ହେଇଯାଉଛି। କୋର୍ଟ ନ କଟିଲେ ନେତାମାନେ ତ ନିଜକୁ ଭଗବାନ ବୋଲି ଭାବିଦେବେ। କିନ୍ତୁ ନିୟମ ଅନୁଯାୟୀ ନେତାମାନେ ତ ବଡ଼ ସାନ ଏମିତି କହିହବନି। ନେତାମାନଙ୍କ ଦ୍ୱାରା ଯେଉଁମାନେ ପପୁଲାରଲି ଇଲେକ୍ଟେଡ, ଲୋକ ଇଲେକ୍ଟେଡ ହେଇଛନ୍ତି, ସେମାନେ ସରକାର ଚଳେଇବେ। କିନ୍ତୁ ତାଙ୍କ ଦସ୍ତଖତ ସରକାର ଚାଲେନି, ଅଫିସର ମାନେ ଦସ୍ତଖତ ଚାଲେ। ଅଫିସର ମାନେ ଲେଖନ୍ତି ଯୋଉ ବାଇ ଦି ଅର୍ଡର ଅଫ ଗଭର୍ଣ୍ଣର, ସେଥିରେ କିନ୍ତୁ ମନ୍ତ୍ରୀ ଦସ୍ତଖତ କରିଥାନ୍ତି।
ସାର୍, ମୁଁ କିନ୍ତୁ ବୁଝିବା ପାଇଁ ଚେଷ୍ଟା କରିବି। ମୁଁ ଆପଣଙ୍କ କଥା ପୁରା ବୁଝୁଛି ସାର୍। ମୁଁ ପରବର୍ତ୍ତୀ ସମୟରେ ଏ ପ୍ରଶ୍ନର ଉତ୍ତର ନେଇଥାନ୍ତି। ମୋର ପ୍ରଶ୍ନ ହେଉଛି, ଯଦି ହାଇରାର୍କିକୁ ଦେଖିବା
କହିଲେ, ସେ ବୋଧେ ଜାଣିନାହାନ୍ତି ଯେ ବୋରିସ ପାଷ୍ଟରନାକ ଯେତେବେଳେ ଗଲେ, ଅଫିସରଙ୍କ ପୋଲିସ, ମେଟ୍ରୋପଲିଟାନ ପୋଲିସର ରିପୋର୍ଟ ଉପରେ ଗଲେ। ସେ କୋଉ ମନ୍ତ୍ରୀଙ୍କ ଉପରେ ରିପୋର୍ଟ ଯାଇନାହାନ୍ତି। ସେ କୋଭିଡ-19 ର ରୁଲ ଭାଙ୍ଗିଲେ, ତାକୁ ଅଫିସର ଧରିଲେ। ଏଇଠି ଅଫିସର ଧରିଲେ ଅଫିସର ପଳେଇବ, କିନ୍ତୁ ମନ୍ତ୍ରୀ ରହିବେ। ମନ୍ତ୍ରୀ ଗୋଟେ ଚାକିରି ଚଢେଇ ଦେଇକି ମାରିଦେଇଗଲା ପରେ ବି ରହୁଛନ୍ତି। ଆଇନ ବେଆଇନ ଏଗୁଡା।
ଶ୍ରୀଯୁକ୍ତ ସାହୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଅନେକ ସମୟରେ ଓଡ଼ିଶାରେ ଯଦି ଦେଖିବା ପାଇଁ ମିଳୁଛି ଯେ ଭାରତୀୟ ଜନତା ପାର୍ଟିର ହିଁ ଅନେକ ନେତା ଅଭିଯୋଗ ଆଣୁଛନ୍ତି ଯେ ବାବୁମାନେ ଆମକୁ ଅସମ୍ମାନ କରୁଛନ୍ତି। ତ ବାବୁମାନେ କ'ଣ ଭାରତୀୟ ଜନତା ପାର୍ଟିର ସରକାର ନାହିଁ ବୋଲି ତାଙ୍କୁ ଅପମାନିତ କରୁଛନ୍ତି କି? ଏ ପ୍ରକାର ଅଭିଯୋଗ ବାରମ୍ବାର ଆସେ।
ନାଇଁ, ଏମାନେ କଣ, ନେତାମାନେ ଭାବନ୍ତି ସେମାନେ ଲ ଅଣ୍ଟୁ ଦେମସେଲ୍ଭ, ସେମାନେ ନିଜେ ନିଜେ ଗୋଟେ ଆଇନ, ଯାହା କହିବେ ସେୟା ହବ। କାହା ଉପରେ ମୁତି ଦେଲେ ବି ସେ ଚାଲିବେ, ଯାତ୍ରୀଙ୍କ ଉପରେ ପରିସ୍ରା କରିଦେଲେ ବି ତ ଦେଖୁଛନ୍ତି ତାଙ୍କୁ ତାଙ୍କ ଦୋଷ ନାହିଁ ବୋଲି କହିବେ। ଲୋକ ମାରିଦେଇ, ଲୋକ ମନ୍ତ୍ରୀଙ୍କ ଉପରେ ଚଢିକି କାହା ଉପରେ ମାରିଦେଇ ଗଲେ ବି ତାକୁ ଦୋଷ ଧରିବେ। ସେମିତି ସେମାନେ ଭାବୁଛନ୍ତି, ସେମାନେ ସେମିତି ଥରେ 5 ବର୍ଷ ପାଇଁ ହେଇଛନ୍ତି ବୋଲି ସେଇ 5 ବର୍ଷ ସେ ସମ୍ରାଟ ବୋଲି ଭାବୁଛନ୍ତି। ସମ୍ରାଟ ମାନେ ଯେତେବେଳେ ରାଜୁଡ଼ା ଥିଲା, ତାଙ୍କ ଲ, ତାଙ୍କ କଥାର ଲ ଥିଲା। ଏମାନେ ଭାବୁ ତାଙ୍କ କଥାର ଲ ହବ। ଲ ଗୋଟେ ତିଆରି ସେମାନେ କରିଛନ୍ତି, ସେ ତା ବେଳକୁ ସେମାନେ ମାନୁନାହାନ୍ତି।
ଶ୍ରୀଯୁକ୍ତ ସାହୁ, ବାବୁଙ୍କର କିଛି ଭୁଲ ନଥାଏ ଆପଣ କହୁଛନ୍ତି? ବାବୁ ମାନଙ୍କର କିଛି ଭୁଲ ନଥାଏ?
ଭୁଲ କଥା ପଡିନି, ଆତ୍ମବଢିବା କଥା ପଡିଛି। ବାବୁ ମାନେ ଆତ୍ମବଢିବା ଦେଖାନ୍ତି, ଯଦି ଦେଖାନ୍ତି ମନ୍ତ୍ରୀ ମାନଙ୍କ ଯୋଗୁଁ ଦେଖାନ୍ତି। ମନ୍ତ୍ରୀ ତାକୁ ସତା ଯଦି ଘୋଡେଇ ରଖିବେ, ସେ ଅଫିସର ଦେଖିବେ ଆଉ କାହାକୁ ମାନିବନି, ସନ୍ଦେହ ମାନିବନି। କିନ୍ତୁ ସେ ତା ନିଜ କାମ କରୁଥିବ, ସେ ମାନିବ ସମସ୍ତଙ୍କୁ। ତାକୁ ଯଦି ଧରନ୍ତୁ ଚିଫ ମିନିଷ୍ଟର ପାଖରେ ଲୋକ ଥିବ, ସେ 5T ସଚିବ ହେଇଥିବ, ତାକୁ ସମସ୍ତେ ମାନିବେ। ତାକୁ ପଛରେ ଚିଫ ସେକ୍ରେଟାରୀ ବି ଗୋଡେଇବେ। ଏଇଟା କଣ ଆଇନରେ ଅଛି? ଆଇନ ନୁହେଁ, ଏଇଟା ହଉଛି ପଇସା। ଆପଣ ଶିବଙ୍କ ପାଖରେ ଅଛନ୍ତି ବୋଲି ଆପଣ ବାସ ବଳଦ ହେଇଥିଲେ ବି ଆପଣଙ୍କୁ ସାପ କାମୁଡିବନି। ଏମିତି ସେମାନେ ଭାବି ନେଇଛନ୍ତି। ଏଗୁଡାକ ସବୁ ହଉଛି ନିୟମ ବହିର୍ଭୂତ କାମ। ନିୟମ ଏମିତି ନଥାଏ। ନିୟମଟା ଆମେ ନିଜେ ଯାହା କହୁଛୁ ନିୟମ ବୋଲି ଯିଏ ଭାବେ, ସେଇଟା ଭୁଲ କଥା। ନିୟମ ସମସ୍ତଙ୍କ ପାଇଁ ଅଛି। ନିୟମ ଅଧୀନରେ ଚାଲିବା ଏବଂ ସୂର୍ଯ୍ୟ ଚନ୍ଦ୍ର ସମସ୍ତେ ନିୟମ ଅଧୀନରେ ଚାଲନ୍ତି। ନିୟମ ଭାଙ୍ଗିଲେ କି ଚାଲିବନି।
ନିୟମରେ ସମସ୍ତେ ବନ୍ଧା।
ଇଲେକ୍ସନ ହେଇଗଲେ, ଇଲେକ୍ଟେଡ ହେଇଗଲେ ଭାବନ୍ତି ନିୟମଟା ସିଏ, ନିୟମଟା ତାଙ୍କ ଅଧୀନରେ, ନିୟମ ଅଧୀନରେ ସେମାନେ ନୁହନ୍ତି।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣ ଜଣେ ବରିଷ୍ଠ ବ୍ୟକ୍ତି, ଅତି ଅନେକ ବଡ଼ ବଡ଼ ନେତାଙ୍କୁ ଆପଣ ପାଖରୁ ଦେଖିଛନ୍ତି, ଆପଣ ପ୍ରଶାସନିକ ଅଧିକାରୀ ବି ଥିଲେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ବାବୁମାନଙ୍କର ଚାକିରି ଯିବାର ଭୟ ନାହିଁ, ବେଶୀରେ ବେଶୀ ମୋର ଟ୍ରାନ୍ସଫର ଜଣେ କରିପାରିବ, ଏକଥା ଭାବି ତାଙ୍କ ମନରେ ବିଲକୁଲ ଡର ନଥାଏ କି?
କିଏ କହିଲା ବାବୁମାନଙ୍କ ଚାକିରି ଯିବା ଭୟ ନାହିଁ? ବହୁତ ଛୋଟ କଥା ଚାକିରି ଯାଉଛି। ଅଫିସର ଅଛନ୍ତି ଜଣେ ସୁରି ବୋଲି ଜଣେ IAS officer ଥିଲେ, 5ଟି ବୋତଲ ମଦ ନେଇକି ଯାଇଥିଲେ ବୋଲି ସାକ୍ଷୀ ଦେଲା ତାଙ୍କ PS, ଚାକିରି ଗଲା ମମତାଙ୍କ ସମୟରେ। ଆଉ ଉଦାହରଣ ଦେବିନି, ଆଜିକାଲିକା ଅଫିସରଙ୍କ ନାଁ ଦେବିନି। ଏମାନେ ଧରି ଦଉଛନ୍ତି, ଗୋଡ ହାତ ଧରିଦେଲେ ରହିଯାଉଛନ୍ତି, କିନ୍ତୁ ପ୍ରକୃତରେ ଚାକିରି ଯିବା ଭଳିଆ ଅବସ୍ଥା ଆସିଛି, ଆସୁଛି, କିନ୍ତୁ ଧରିଛନ୍ତି। ପ୍ରିୟବ୍ରତ ପଟ୍ଟନାୟକ ଯିଏ ଗଲେ, ତାଙ୍କ ସ୍ତ୍ରୀକୁ ଛାଡି ତା ଆଉ ଜଣଙ୍କ ଅଫିସରଙ୍କ ଝିଅକୁ ବାହା ହେଇଗଲେ। ସେ ପୁଣି ଜଣେ ଲୋକ ଲାଗିଗଲେ, ସେ ପୋସ୍କର ଲୋକ ଜଣେ ମାରିଦେଲେ। ସେ ଜଣେ ବହୁତ ଉଦାହରଣ ଦେଲେ ବହୁତ ହବ। ସେ କାହିଁକି କାହା ଛତ୍ର ଛାୟା ତଳେ ହେଲେ? ଏଇ ପଲିଟିସିଆନ ମାନଙ୍କ ଛତ୍ର ଛାୟା ତଳେ ହେଲେ, ନିଜ ଉପରେ ନୁହେଁ।
ଆଜ୍ଞା ସାର୍, ଆଜ୍ଞା ସାର୍, ମୁଁ ଗୋଟିଏ ଗ୍ରାଉଣ୍ଡ ରିଆଲିଟି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ଯେତିକି ଅଭିଯୋଗ ମୁଁ ଟିଭି ସ୍କ୍ରିନରେ ଦେଖେଇଲି ସମସ୍ତେ ବିରୋଧୀ ଦଳ ନେତା ଅଟନ୍ତି, କିଏ କଂଗ୍ରେସର ଅଟନ୍ତି କିମ୍ବା ଭାରତୀୟ ଜନତା ପାର୍ଟିର ଅଟନ୍ତି।
ବର୍ତ୍ତମାନ ଆପଣ ପଏଣ୍ଟକୁ ଆସିଲେ। ଯୋଉ ଗୋଟିଏ ରାଜ୍ୟ ସରକାର ଯଦି 20-25 ବର୍ଷ ରହନ୍ତି, ତାଙ୍କୁ କେହି ହଟେଇ ପାରିବେନି ଭାବନ୍ତି। ତେଣୁ ତାଙ୍କୁ ଯିଏ ଖସା କରୁଛନ୍ତି, ସେମାନେ ବି ହଟି ପାରିବେନି ଭାବି ଦିଅଛନ୍ତି। ତେଣୁ ତାଙ୍କ ପଛରେ ଗୋଡଉଥିଲେ ୟାଙ୍କୁ କେହି କିଛି କରିପାରିବେନି ଭାବିକି ବିରୋଧୀ ମାନଙ୍କୁ ମାନେ ହତାଦର କରୁଛନ୍ତି। ହତାଦର ଶବ୍ଦଟା ହଉଛି ଆଇନ ଅନୁଯାୟୀ ନୁହେଁ। ଆପଣ ତାଙ୍କୁ ଯେମିତି ସମାନ ଦେଖିବା କଥା ଦେଖଉନାହାନ୍ତି। ଆପଣ ଜଣକୁ, ଆପଣଙ୍କୁ ମୋ ବାପାକୁ ମୁଁ ନମସ୍କାର ହେବିନି, ଏଟା କହିବେ ବେଆଇନ କାମ କଣ କରିବେ? ଏଟା ତ ଅସମ୍ମାନ। ଏଇ ଅସମ୍ମାନଟାକୁ ବେଆଇନ କାମ ବୋଲି କହୁଛନ୍ତି।
ଓକେ ସାର୍, ଏଇ ଅସମ୍ମାନର କିଛି ମୂଲ୍ୟ ରହିଛି କି ନାହିଁ?
ନାହିଁ, ସୌଜନ୍ୟ ନାହିଁ।
ସାର୍, ଏଇ ଅସମ୍ମାନର କିଛି, ଯଦି ଜଣେ ବାବୁ ଅସମ୍ମାନ କରୁଛି, ମୁଁ କହୁନାହିଁ ଯେ ବାବୁ କରୁଛନ୍ତି ବୋଲି, ଯଦି ଜଣେ ବାବୁ ଜଣେ ନେତାଙ୍କୁ ଅସମ୍ମାନ କରୁଛନ୍ତି ଏବଂ ମନେ ମନେ ଭାବୁଛନ୍ତି ଯେ ଏମାନେ ବିରୋଧୀରେ ଅଟନ୍ତି, ଆମର କିଛି କରିପାରିବେନି, ତାକୁ କୌଣସି ଆଇନରେ ବନ୍ଧା ହେଇପାରିବ କି?
ହଁ, ହବ। ସେଇ ବିରୋଧୀ ଦଳ ନେତା ବାବୁଙ୍କର ମନ୍ତ୍ରୀ ଯାଇ କହିବେ, ମନ୍ତ୍ରୀ ତାଙ୍କ ନାଁରେ ପ୍ରୋସିଡିଂ କରିବେ। ଇଏ ତାଙ୍କ ସାହସ ଅଛି କି ମନ୍ତ୍ରୀ କହିବାକୁ? ମନ୍ତ୍ରୀ ମାନେ ତ ଯାଇକି ଚିଫ ମିନିଷ୍ଟର କହିପାରୁନାହାନ୍ତି। ତାଙ୍କ ବାଟରେ ଗୋଟେ ଅଟକି ଦଉଛି, ସେ 5T ସଚିବ ହଉ, ଯିଏ ହଉଛି, ଅଟକି ଦଉଛନ୍ତି। ଏମାନେ ତ ମନ୍ତ୍ରୀ ମାନେ ମନ୍ତ୍ରୀକୁ ଦେଖା କରିପାରୁନାହାନ୍ତି। ପନିଶମେଣ୍ଟ କିଏ ଦେବ?
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ଏହା ତ ଗୋଟେ ଅନ୍ୟ ପ୍ରସଙ୍ଗ। ଆଜ୍ଞା, ଶ୍ରୀଯୁକ୍ତ ସାହୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବାବୁ ଆଉ ନେତାଙ୍କ ମଧ୍ୟରେ ଗୋଟେ ଇଗୋ ଫାଇଟ୍ ହୁଏ କି? ନେତାମାନେ ମନେ ମନେ ବଡ ଭାବନ୍ତି, ବାବୁମାନେ ବି ବଡ ଭାବନ୍ତି, ଆଉ ଗୋଟେ ଇଗୋ ଫାଇଟ୍ ହୁଏ?
ଆପଣ ମୋ ମନ କଥା ସମସ୍ତଙ୍କ କଥା କହିଦେଲେ। ଇଗୋ ଫାଇଟ୍ ସମସ୍ତଙ୍କର ଅଛି, କେବଳ ବାବୁ, ଅଫିସର, ମନ୍ତ୍ରୀ ହେଲେ ହବନି। ଆପଣ ସାଧାରଣ ଲୋକର ଇଗୋ ଅଛି, ବାପା ଭାଇ ଭାଇ ଦି ଭାଇଙ୍କର ଇଗୋ ଅଛି, ସମସ୍ତଙ୍କ ଭିତରେ ଇଗୋ ଅଛି। ଏ ପବ୍ଲିକ କ୍ଷେତ୍ରରେ ଇଗୋଟା ଜାଣି ଯାଉଛି, ଆପଣମାନେ ପ୍ରକାଶ କରିଦେଉଛନ୍ତି ବୋଲି। ଏବଂ ଆପଣ ଯାହା କହିଲେ ସତ କଥା, ଇଗୋ ଯିବା ଲୋକର ତାର ଭଦ୍ରାମି ଆସିଯାଏ, ସୌଜନ୍ୟ ଆସିଯାଏ। ସେ ଠିଆ ହେଇକି ଏମଏଲଏ କୁ କଥାବାର୍ତ୍ତା କରିବ, ଡାକି ନବ, ଏଇଟା ତ ସହଜ କଥା। ଏମଏଲଏ ଯଦି ଚାହୁଁଛି କାମ କରିବାକୁ, ସିଧା କହିବ, ତା ସାର୍ କହୁ ନ କହୁ, ଡାକି ଯଦି କଥାବାର୍ତ୍ତା କରିବ, ଜମା ଝଗଡ଼ା କରିବନି, ଏ କଲେକ୍ଟର କଥା ଶୁଣିବ। ଏ ତ କେହି କାହାକୁ କଥା, ଇଏ ଭାବୁଛନ୍ତି ମୁଁ ଯେହେତୁ ଏମଏଲଏ ମୋ କଥା ଶୁଣିବା ବାଧ୍ୟ, ସେ ଭାବୁଛି ମୁଁ ଯେହେତୁ କଲେକ୍ଟର ମୋ ଅଞ୍ଚଳରେ ଆଉ କି ମୋଠୁ ବଡ ନାହାନ୍ତି। ଏଇ ଏମିତି ଯୋଉ ହଉଛି, ତା କାରଣ ହଉଛି ତାର ତା ଉପରେ ଥିବା କର୍ତ୍ତା ଯେ ତାଙ୍କୁ ଯେ କଣ୍ଟ୍ରୋଲ କରୁଛି, ସେ ତାଙ୍କୁ ପ୍ରୋଟେକ୍ସନ ଦଉଛି ବୋଲି। ସେ ନିଜ ଗୁଣରେ ଏତେ ହଉନି, ସୌଜନ୍ୟର ଅଭାବ ହଉଛି, ଯେହେତୁ ସେ ଜାଣୁଛି ତାକୁ ପ୍ରୋଟେକ୍ସନ ଦିଆଯିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, କଣ ପାଇଁ ଆପଣ ଭାବନ୍ତି ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣ ଭାବନ୍ତି କି ଯେ ନେତାମାନେ ଏଇଆ ଚିନ୍ତା କରନ୍ତି ଯେ ଆମେ ଯାହା କହିବୁ ବାବୁମାନେ ମାନିବା ପାଇଁ ବାଧ୍ୟ, ସେଇଥିପାଇଁ କିଛି ପାଟିତୁଣ୍ଡ ସୃଷ୍ଟି ହେଇଯାଏ?
ଲୋକ ଯାଉନାହାନ୍ତି? ନାଇଁ, ନେତାମାନେ ଭାବୁଛନ୍ତି ସେମାନେ ଏକ୍ଜିକ୍ୟୁଟିଭ ହେଇଗଲେଣି। ନେତାମାନେ ରିଅଲି ଲେଜିସ୍ଲେଚର ଲ ମେକ୍ କରିବା କଥା। ଲ ଯଦି କେହି ମାନୁନି ତାକୁ ଦେଖିବା କଥା। କାହିଁ ଆମେ ତାକୁ ଦେଖିବେ କେମିତି? ଆସେମ୍ବଲିରେ ଯାଇକି ପ୍ରଶ୍ନ ଉଠେଇବେ, ମନ୍ତ୍ରୀକୁ ପଚାରିବେ, ମନ୍ତ୍ରୀ ଯେହେତୁ ଦାୟୀ ହବ ସେ ଅଫିସର ଉପରେ ଆକ୍ସନ ନେବ। ଏଇଟା ହଉଛି ସାମ୍ବିଧାନିକ ନିୟମ। ଏମାନେ ଚାହୁଁ ସିଧାସଳଖ ଅଫିସରକୁ ଟାର୍ଗେଟ କରିବେ, କେମିତି କରିବେ? ଏମାନଙ୍କ ଅଫିସର ଏମାନେ ଅଧୀନ, ଏମାନଙ୍କ ଅଧୀନ, ଏମଏଲଏ ଅଧୀନ ତ ନୁହେଁ ନା, ଏମଏଲଏ ମନ୍ତ୍ରୀ କଲେକ୍ଟରଙ୍କ ଅଧୀନ ତା ଭିତରେ ନୁହେଁ। ଇଏ ତ ଲେଜିସ୍ଲେଚର, ତାମାନେ ଲ କରିବା ଲୋକ, ତା ଭିତରେ ଆଇନ କରିକି ନିଜକୁ ସବୁ ନେଇ ଅଧିକାର ନେଇ ପଳଉଛନ୍ତି। କାଲି ଯଦି କହିବେ ସେମାନେ ଆଇନ କରିକି ଦେଖୁନାହାନ୍ତି, ଆମ ଉଦାହରଣ ଗୋଟେ ଦେଖନ୍ତୁ, ସେମାନେ ପେନସନ ପାଆନ୍ତି 5 ବର୍ଷ ଦିନକ ପାଇଁ ଯଦି ଏମଏଲଏ ହେବେ ପେନସନ ପାଇବେ, ଏବଂ ଯେତେ ଥର ଏମଏଲଏ ହେବେ ସେତେ ଥର ପେନସନ ପାଇବେ। ଜଣେ ବର୍ତ୍ତମାନ ଚିଫ ମିନିଷ୍ଟର ଯଦି ନ ହୁଅନ୍ତି ଆଉ ତାଙ୍କ ପେନସନ ପ୍ରାୟ 2 ଲକ୍ଷ ପାଖାପାଖି ହବ। ଦରମା।
ଠିକ ଅଛି ସାର୍, ପଇସା ତ ଗୋଟିଏ ଅନ୍ୟ ପ୍ରସଙ୍ଗ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ନେତା ବନାମ ବାବୁ ଭାରତରେ ଆମେ ଆଉ କେତେ ଦେଖିବୁ ନା ଏ ଇଗୋ ଫାଇଟ୍ ଚାଲିବ ବାବୁ ଆଉ ନେତାଙ୍କ ଭିତରେ, ଆଉ ମଝିରେ ମଝିରେ ଏମିତି ଖବର ଆସିବ ବୋଲି ଆପଣ ଭାବନ୍ତି?
ଯେ ପର୍ଯ୍ୟନ୍ତ ଲୋକେ ଆମେ ସବୁ ଭୋଟର ମାନେ ଗୋଟେ ସରକାରକୁ ବଦଳୁ ନଥିବୁ, 5 ବର୍ଷରେ ବଦଳିଲେ ଏମିତି ଭାବ ରହନ୍ତାନି। ଏ ଅହଂ ଭାବ ଆସେ କାହିଁକି ନା ଜଣେ ସବୁଦିନ ଅଛି, ତାକୁ ତଡ଼ି ପାରିବେନି ଭାବୁଛି, ତେଣୁ ସେ ଯାତ୍ରା କରୁଛି। ଆଉ ଜଣେ ସବୁ ଭାବୁଛି ତାକୁ କେହି ପଚାରୁନାହାନ୍ତି, ତେଣୁ ସେ ଚିଡ଼ି ଯାଉଛି, ଚିଡ଼ି ରାଗିକି କହୁଛି, ବିରୋଧୀ ମାନେ ରାଗିକି କହୁଛନ୍ତି ନା।
ଓକେ।
କଥା ହଉନି ବୋଲି।
ଓକେ ସାର୍, ଯୋଉ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ କଥା ଟିକେ କହିଛନ୍ତି, ସରକାର ପାଇଁ ବୋଧ ହୁଏ ବାବୁଙ୍କର ଟିକେ ରୁବାବ ରୁହେ, ଏ ପ୍ରସଙ୍ଗ ନିହାତି ଭାବରେ ବିବାଦୀୟ ଅଟେ। ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଲେ ଏବଂ ସ୍ପଷ୍ଟତାର ସହିତ କହିଲେ ବାବୁ ବଡ଼ ନା ନେତା ବଡ଼, କିନ୍ତୁ ଉଭୟ ଉଭୟଙ୍କର ପରିପୂରକ ଅଟନ୍ତି। ଉଭୟ ସମ୍ମାନ ଦେଇ କାର୍ଯ୍ୟ ଆଗକୁ ନେଲେ ଲୋକମାନଙ୍କ ପାଇଁ ହିଁ କାମ କରିବେ ସେମାନେ ଏବଂ ଲୋକମାନଙ୍କର ସୁବିଧା ସୁଯୋଗ କରିପାରିବେ। ସାମାନ୍ୟ ଇଗୋ ପାଇଁ ସେମାନେ ଲୋକମାନଙ୍କର କାର୍ଯ୍ୟରେ ଅବହେଳା ନ କରନ୍ତୁ।